ଶୋଇଥିଲି, ରାତି 3ଟା ଖଣ୍ଡ ଟାଇମ୍ ହବ, ଅଚାନକ କବାଟ ଧଡ଼ ଧଡ଼ ହେଲା। କବାଟ ଖୋଲିଲି, ମୋ ଆଖି ସାମ୍ନାରେ ସମସ୍ତେ ମାମୁଁ ମାନେ ଠିଆ ହେଇଥିଲେ, ମାମୁଁ ମାନେ ଠିଆ ହେଇଥିଲେ।
ମାମୁଁ ମାନେ ଠିଆ ହେଇଥିଲେ।
ସାଙ୍ଗମାନେ, ମୁଁ ଏ ପୂର୍ବ ଭିଡ଼ିଓରେ କହିଥିଲି କି ଉଦିତ ଭାଇକୁ ମାରିବା ପାଇଁ ବହୁତ କିଛି ପ୍ଲାନ୍ ଚାଲିଛି। ଆଉ ଉଦିତ ଭାଇକୁ ମୁଁ ସପୋର୍ଟ କରି କହିଥିଲି। ମୁଁ ଭାବିଥିଲି ଯେ ଉଦିତ ଭାଇ ସେମିତି କିଛି କରିନଥିବ, ଯେଉଁଟାକି ମୁଁ ଭାବୁଛି, ଆପଣମାନେ ବି ଯେଉଁଟା ଭାବୁଛନ୍ତି। କିନ୍ତୁ ଆଜିର ନ୍ୟୁଜ୍ ଆସିଲା ପରେ ମୁଁ ଜାଣିପାରିଲି ଯେ ଉଦିତ ଭାଇ ସତରେ କ୍ରାଇମ୍ କରିଛନ୍ତି। ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି, ତ ନ୍ୟୁଜ୍ଟା ଟିକେ ଦେଖ, ତାପରେ ଆଗକୁ ଟିକେ କଥା ହେଇଯିବା।
ଏହି ଘଟଣାରେ 17ରୁ 23 ବର୍ଷର 6 ଜଣ ଯୁବକ ଗିରଫ ହୋଇଥିବା ବେଳେ ସେମାନଙ୍କ ନିକଟରୁ ଅପରାଧରେ ବ୍ୟବହୃତ ହେଉଥିବା ବଜାଜ ପଲସର ବାଇକ୍ ଓ ଗୋଟିଏ ଡୁଏଟ୍ ସ୍କୁଟି, ଗୋଟିଏ ପିସ୍ତଲ, ଗୋଟିଏ ଖାଲି ଖୋକା, ସାତୋଟି ଦାମିକିଆ ମୋବାଇଲ ଫୋନ୍ ଜବତ କରାଯାଇଥିବା ଏସ୍ପି କହିଛନ୍ତି। ତେବେ ଘଟଣାର ମାଷ୍ଟର ମାଇଣ୍ଡ, ଯିଏକି ପିସ୍ତଲରୁ ଗୁଳି ଚଲାଇଥିଲେ, ସେ ୟୁଟ୍ୟୁବରେ ପ୍ରସିଦ୍ଧ ଲାଭ କରିଥିବା ଅନଟ୍ୟାଲେଣ୍ଟେଡ୍ ଗାଏର ପ୍ରତିଷ୍ଠାତା ବୋଲି ଜଣାପଡ଼ିଥିବା ଏସ୍ପି ପ୍ରକାଶ କରିଛନ୍ତି।
କ'ଣ ସାଙ୍ଗମାନେ, ନ୍ୟୁଜ୍ ଦେଖିଲ? ସକ୍ ଲାଗିଲା ନା? ଯେତିକି ସକ୍ ଲାଗିଲା, ସେତିକି ଦୁଃଖ ଲାଗିଲା ନା? ନିହାତି ସେତିକି ଦୁଃଖ ମୋତେ ବି ଲାଗିଲା, କାହିଁକିନା ଭାଇଙ୍କର ସେଇ ଛୋଟିଆ ପଦ କଥାଟେ ମନେ ପଡ଼ିଗଲେ ଆଜି ବି ବହୁତ ସେ ଛାତିକି ବାଧୁଛି। କେଉଁ କଥା ମନେ ଅଛି, ଟିକେ ଶୁଣିଦିଅ।
ମାନୁଛୁ ମୁଁ ଦେଖିବା ପାଇଁ ଖରାପ, ମୋ ଭାଷା କୁହେ, ମୁଁ ଆୱାରା ଛୁଆଟା, କିନ୍ତୁ ମୁଁ ଦିଲସେ ସେମିତି ନୁହେଁ। ଏବେ କେବେ ଆସିକି ମୋ ପାଖରେ ବସିକି ମୋ ସାଙ୍ଗରେ ଚା ପିଅ, ଜାଣିପାରିବ ମୁଁ କେମିତି।
ଏସବୁ କଥା ମନେ ପଡ଼ିଗଲା ବେଳକୁ ଗାଇଜ୍, ମୋତେ ବହୁତ ଦୁଃଖ ଲାଗୁଛି। ଯିଏ ଆମମାନଙ୍କୁ କିଛି ଶିଖଉଥିଲା, ସେ ଆଜି ନିଜେ ଭୁଲ ବାଟକୁ ଯାଇଛି, ସେଇଟା ବହୁତ ଦୁଃଖ ଲାଗୁଛି। ୟା ପୂର୍ବରୁ ବି ସେ ଥରେ ଜେଲ୍ ଯାଇଥିଲେ, ଯେଉଁଟାକି କହିଦେଇଥିଲେ ମୋତେ କେହି ମର୍ଡ଼ର କେସ୍ରେ ଫସେଇ ଦେଇଥିଲେ। ଆଉ ସେ ଜେଲ୍ରୁ ବାହାରିଲା ପରେ ତାଙ୍କର ଜେଲ୍ ଯିବା ପଛର ଫୁଲ୍ ରହସ୍ୟ, କ'ଣ ପାଇଁ ଜେଲ୍କୁ ଯାଇଥିଲେ, ସବୁ କିଛି କହିଥିଲେ। ସେ ଭିଡ଼ିଓର କିଛିଟା କ୍ଲିପ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆଉ ମନେ ପକାନ୍ତୁ ସେ ଭିଡ଼ିଓକୁ।
ନମସ୍କାର, ଭଲ ଥିବ ତମେ ସମସ୍ତେ, ମୁଁ ଆଶା କରୁଛୁ। ଭିଡ଼ିଓରେ ମୁଁ କିଛି ଜିନିଷ ସେୟାର କରିଛି, ମୋ ପର୍ସନାଲ କଥା, ପର୍ସନାଲ ଜିନିଷ, କାହିଁକିନା ତମେମାନେ ସବୁ କିଛି, ତ ତମେମାନେ ଜାଣିବା ନିହାତି ଦରକାର। ତ ଭିଡ଼ିଓକୁ ପୁରା ଦେଖିବ ଆଉ ଆଶା କରୁଛୁ ତମେମାନେ କିଛି ଶିଖିପାରିବ। ତ ପବ୍ଲିକ, ଆଜି ମୋ ଲାଇଫର କିଛି ଇନସିଡେଣ୍ଟ, କିଛି ଏମିତି ଜିନିଷ, ଏମିତି କଳା ଦିନ, ଯୋଉଟାକି ମୁଁ ତମ ସହ ସେୟାର କରିବା ପାଇଁ ଚାହୁଁଛୁ। ଭଗବାନ ଏମିତି ଦୁଃଖ କାହାକୁ ନ ଦଉ। ଜେଲ୍ ମାସେ ହେଲାଣି ପବ୍ଲିକ, ମୋ ଭିଡ଼ିଓ ଫିଡ଼ିଓ ଆସୁନଥିଲା, କାହିଁକିନା ମୁଁ ଜେଲ୍ରେ ଥିଲି। ମୋତେ କିଛି ମିଛ କେସ୍ରେ ମୋତେ ଫସେଇ ଦେଇଥିଲେ। ସେସବୁ ମୁଁ ବେଶୀ ଖୋଲିକି କହିବା ପାଇଁ ଚାହୁଁନି, କାହିଁକିନା ସେସବୁ କହି କିଛି ଲାଭ ନାହିଁ। କିଛି ନ କରିକି ବି, କିଛି ନ ଜାଣିକି ବି ମୋତେ ଏକାଥରେ ବହୁତ ବଡ଼ ଗୋଟେ କେସ୍ ଲଗେଇଦେଲେ, ଡାଇରେକ୍ଟ ଜେଲ୍ ନେଇଗଲେ। ମୁଁ ମାସେ ଜେଲ୍ରେ ଥିଲି। ଜେଲ୍ରେ ତୁମକୁ ଏମିତି ଲାଗିବ ଯେମିତି ଦିନ ଆଉ ରାତି ସେଇଠି ଅଟକି ଯାଇଛି, ସମୟ ଆଗଉ ନାହିଁ। ଆମେ ଯେତେବେଳେ ବାହାରେ ଥାଉ, ମାଆକୁ କହିଦେଉ ମୁଁ ଏଟା ଖାଇବିନି, ସେଟା ଖାଇବିନି, ମୋତେ ଏଟା ଆଣିକି ଦେ, ସେଟା ଆଣିକି ଦେ। ବହୁତ କଷ୍ଟ ଜେଲ୍ ଭିତରେ, ଖାଇବା, ପିଇବା, ଶୋଇବା, ରହିବା, ହଗିବା, ସବୁ ଜିନିଷର କଷ୍ଟ। ଜେଲ୍ ଗୋଟେ ଏମିତି ଜାଗା ଯୋଉଠିକି ତୁମକୁ ଝାଡ଼ା ଯିବା ପାଇଁ ଲାଇନ୍, ଫାଞ୍ଚେଇବା ପାଇଁ ଲାଇନ୍, ଗାଧେଇବା ପାଇଁ ଲାଇନ୍, ଦାନ୍ତ ଘଷିବା ପାଇଁ ଲାଇନ୍, ଖାଇବା ପାଇଁ ଲାଇନ୍, ଖାଇବା ପ୍ଲେଟ୍ ଧୋଇବା ପାଇଁ ଲାଇନ୍, ଶୋଇବା ପାଇଁ ଲାଇନ୍, ସବୁ ଜିନିଷରେ ଲାଇନ୍। ସବୁ ଛୁଆ ପାଗଳା ଭଳିଆ କାନ୍ଦନ୍ତି, ମୁଣ୍ଡ ଫୁଣ୍ଡ ବାଥରୁମରେ ଯାଇକି ଫାଶୀ ବି ଦେଇ ଦିଅନ୍ତି, ଏମିତି ପାଗଳା ସେମାନେ। ଜେଲ୍ ଯାଆନ୍ତେ। ଜେଲ୍ କାହିଁକି କୁହାହେଇଛି? ଜେଲ୍ ଗୋଟେ କଷ୍ଟଦାୟକ ଜାଗା। ଗୋଟେ ଆଜାଦ ପରିନ୍ଦା, ଗୋଟେ ଚଢ଼େଇକୁ, ଆକାଶରେ ଉଡୁଥିବା ଚଢ଼େଇ ଯିଏ ପୁରା ଦୁନିଆ ବୁଲେ, ତାକୁ ଯଦି ଗୋଟେ ପଞ୍ଜୁରୀ ଭିତରେ ରଖିଦିଆଯିବ ଆଉ ସକାଳୁ ଥରେ ରାତିରେ ଥରେ ଖାଇତେ ଦିଆଯିବ, ସିଏ ସିନା ତା ଭିତରେ ରହିବ, କିନ୍ତୁ ସିଏ ଯେ ଚେଁ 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 କରେ, ସେ ଯେ କେତେ କାନ୍ଦାଏ, ସେଟା ମଣିଷମାନେ ବୁଝିପାରନ୍ତିନି। ଏ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛୁ, ଯେଉଁମାନେ ବି କୁକୁର, ଚଢ଼େଇ ବଢ଼େଇ ଯାହା ବି ସବୁ ରଖିଛନ୍ତି, ଦୟାକରି ଯଦି ତାଙ୍କୁ ରଖୁଛୁ ତ ଖୋଲାରେ ରଖ। ଯଦି ସେ ତମ ପାଖରେ ରହୁଛନ୍ତି ତ ରଖ। ଯଦି ଗୋଟେ ଚଢ଼େଇ ଉଡ଼ିକି ପଳଉଛୁ ତ ତାକୁ ଯାଇତେ ଦିଅ, କାହିଁକିନା ଚଢ଼େଇର ଘର ହେଲା ଆକାଶ, ଗଛ, ଜଙ୍ଗଲ, ପଞ୍ଜୁରୀ ଭିତରେ ନୁହେଁ ମା ଆଜ୍ଞା। ଆ ଭିତରେ ମୋ ସାଙ୍ଗରେ ଏତେ କିଛି ହେଇଛି, ଯଦି ଆଉ କିଏ ଛୁଆ ଥାନ୍ତା, ସେ ପାଗଳା ହେଇଯାଇଥାନ୍ତା। ତ ସେଇଭଳିଆ ଯେମିତି ଚଢ଼େଇକୁ ପଞ୍ଜୁରୀରେ ରଖି ଦିଆଯାଏ ଆଉ ସେ ଦିନ ରାତି ଚେଁ ଚେଁ କରେ, ତାପରେ ବି ତାହାରି ଭିତରେ ରୁହେ, ସେଇଭଳିଆ।
ସାଙ୍ଗମାନେ, ଦେଖିଲେ ନା ଭିଡ଼ିଓ କେତେ ବଢ଼ିଆ ଲାଗିଲା, କେତେ ସୁନ୍ଦର ଲାଗିଲା ଦେଖିବା ପାଇଁ। କିନ୍ତୁ ଆମମାନଙ୍କୁ ଯିଏ ଶିଖଉଥିଲା, ଆମେ ଯାହାକୁ ଗୁରୁ ଭାବୁଥିଲୁ, ମୁଁ ତ ଯାହାକୁ ଗୋଟେ ବଡ଼ ଭାଇ ଭାବୁଥିଲି, ଆଜି ସିଏ ଏମିତି ଭୁଲ କାମ କରିବ ବୋଲି ମୁଁ କେବେ ବି ଭାବିନଥିଲି। ଯଦି ବି ସେ ଭୁଲ କାମ କରିଛି, ତା ପାଇଁ ନ୍ୟାୟ ଅଛି, ତା ପାଇଁ ଆଇନ ଅଛି, କାନୁନ ଅଛି। ଆମମାନଙ୍କ ହାତ ତ କିଛି ନାହିଁ। ତଥାପି ଏବେ ବି କହୁଛି, ଆଗରୁ ବି କହୁଥିଲି, I love you ଉଡ଼ିତ୍ ଭାଇ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକିଏ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ଯେଉଁମାନେ କେସ୍ ବିଷୟରେ କିଛି ଜାଣିନାହାନ୍ତି ତାଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଲଭ୍ you ଉଡ଼ିତ୍ ଭାଇ।